କରିଛନ୍ତି ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଶିକ୍ଷାଦାନ ସ୍କୁଲ କଲେଜ ପରିସରରେ କରାଯାଇ ପାରୁଥିବା ବେଳେ ନବମ ଓ ଏକାଦଶ ଶ୍ରେଣୀ ଆଗାମୀ 10 ତାରିଖରୁ କରାଯାଉଥିବା ଜଣାଯାଇଛି। କିନ୍ତୁ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଆଗ୍ରହକୁ ଚରିତାର୍ଥ କରିବାକୁ ଯାଇ ଉଭୟ ଅନଲାଇନ୍ ସହ ଯେଉଁମାନଙ୍କ ପାଖରେ ମୋବାଇଲ ସୁବିଧା ନାହିଁ, ତାଙ୍କ ପାଖକୁ ଯାଇ ଗାଁ ଗାଁକୁ ଶିକ୍ଷାଦାନ କରୁଛନ୍ତି କୁଚିଣ୍ଡା ବ୍ଲକର କୁଟୁରାଚୁଆଁ କଲେଜର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ। ପ୍ରକାଶ ଥାଉ କି, ଲକଡାଉନ ଘୋଷଣା ହେବା ଦିନଠାରୁ ଶ୍ରୀ ନାୟକ ଗାଁ ଗାଁ ବୁଲି ପାଠାଗାରରୁ ବହି ପ୍ରଦାନ କରିବା, ଛୋଟ ଛୋଟ ଗୋଷ୍ଠୀଙ୍କୁ ଏକତ୍ରିତ କରି କୋଭିଡ ନିୟମ ପାଳନ କରି ପାଠ୍ୟଦାନ କରିବା, ମାସ୍କ, ସାନିଟାଇଜର ବଣ୍ଟନ କରିବା ଆଦି କାର୍ଯ୍ୟ କରିଆସୁଥିଲେ। ଏପରିକି ସତକମା, କିରାଶାସନ, ପୁରୁଣାପାଣି, ବୁଦଲାପାଲି, କୁଲେଇଗଡ଼ ଆଦିରେ ଏହି ଶିକ୍ଷାଦାନ କରୁଥିବା ବେଳେ ସମ୍ପ୍ରତି ମହାଦେବ ମନ୍ଦିର ପରିସରରେ କରୁଛନ୍ତି। ଏପରିକି ବିଭିନ୍ନ ମହାପୁରୁଷଙ୍କ ଜୟନ୍ତୀ ଏହି ଶିକ୍ଷାଦାନ କେନ୍ଦ୍ରରେ କରାଯାଉଥିବା ଦେଖାଯାଇଛି। ସମ୍ପ୍ରତି କଲେଜରେ ଏକାଦଶ ଶ୍ରେଣୀରେ ପ୍ରଥମ ପାଦ ଥୋଇବାକୁ ଆସନ୍ତା 10 ତାରିଖ ଦିନ ଯାଉଥିବା ବେଳେ ଆମେ ସେମାନଙ୍କୁ ସ୍ୱାଗତ କରିବାକୁ ଅପେକ୍ଷାରତ ବୋଲି ଅଧ୍ୟକ୍ଷ ନାୟକ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।